ସମସ୍ତେ ଜାଣିଥିବେ ଯେ ବିଭାଗ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଜାରି କରିଛି ଏବଂ ଏ ଗାଇଡ଼ଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ, ଏ ଯୋଜନାର ଫର୍ମ, ଆର ହେଲ୍ପଲାଇନ୍ ସବୁ ଜାରି ହେଇଛି। ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ କିଏ ନ ପାଇବେ। ୟାକୁ ଆମକୁ ହିଁ କ୍ଲାରିଫାଏ କରିବାକୁ ପଡ଼ିବ, ଯେହେତୁ ମହିଳା ଶିଶୁ ବିଭାଗ ଆର ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତି ବିଭାଗର ଭଉଣୀମାନେ ଏଥିରେ ପ୍ରାୟ ବେନିଫିସିଆରୀ ଅଛନ୍ତି। ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡ଼ଲାଇନ୍ ଯାଇଛି ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ଆମେ ଚେଷ୍ଟା କରିବା ଦରକାର କି ବୋଧେ କୌଣସି କାର୍ଯ୍ୟକ୍ରମରେ, ସରକାରର କୌଣସି ଯୋଜନାରେ ଏତେ ଅଧିକ ସଂଖ୍ୟାରେ ମହିଳା କେବେ ଯୋଡ଼ି ହେଇନଥିବେ, ହିତାଧିକାରୀ କେବେ ଯୋଡ଼ି ହେଇନଥିବେ, ଯେଉଁଟା ସୁଭଦ୍ରା ଯୋଜନାରେ ହେବ। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି 1 କୋଟି 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ।